ଭାଇମାନେ, ଏବେ ଗୋଟେ ଇନଷ୍ଟାଗ୍ରାମରେ ପ୍ରୋବ୍ଲେମ୍ ଦେଖାଉଛି କି ତୁମେ ଯେତେବେଳେ ଗୋଟେ ଓନ୍ ଭଏସ୍ ପକାଉଛ, ସେ ମ୍ୟୁଜିକ୍ ଯେଉଁଟା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପକାଉଛ, ସେ ମ୍ୟୁଜିକ୍ ହିସାବରେ ସେ ଆଉ କାହାର ଟ୍ରାକ୍କୁ ଡିଟେକ୍ଟ କରିନେଉଛି। ତ ଯେତେବେଳେ ତୁମେ ଚାହୁଁଛ ସେ ମ୍ୟୁଜିକ୍ରେ କି ସେ ଅଡ଼ିଓରେ କି ସେ ଭଏସ୍ରେ କରିବା ପାଇଁ, ଯେଉଁଟାକି କରିପାରୁନ। ମୁଁ ଯେମିତି ଦେଖାଉଛି ତୁମକୁ, ଦେଖ, ଧର ମୁଁ ଟୋପେଲୁଅ ସର୍ଚ୍ଚ କଲି, ମୋର ଏଇ ଭିଡ଼ିଓଟା ଦେଖ, ସେକେଣ୍ଡ ଭିଡ଼ିଓଟା ହେଲା।
ପାଇଁ, କିନ୍ତୁ ତୁ ଛାଡ଼ିଦେଲୁ ନା।
ଦେଖିପାରୁଛ, ମୋର ଭଏସ୍ ଅଛି କିନ୍ତୁ ତାର ଯୋଉ ଅଡ଼ିଓଟା କେମିତି କର?
ଆଉ କାହା ପାଇଁ କଣ କଣ ନ କରିଥିଲି ମୁଁ ତୋ ଖୁସି ପାଇଁ।
ଏଇଠି କ୍ଲିକ୍ କରିକି କର ଅଡ଼ିଓଟା।
କିନ୍ତୁ ତୁ
ମୁଁ ଏଇଠି ଅଡ଼ିଓଟା କ୍ଲିକ୍ କଲି।
സ്വന്തം ഇഷ്ടങ്ങൾക്ക് വേണ്ടി മറ്റൊരാളുടെ സ്വാതന്ത്ര്യത്തെ, സന്തോഷത്തെ, സ്വപ്നങ്ങളെ അറിഞ്ഞുകൊണ്ടില്ലാതാക്കുന്നതാണ്.
କ୍ଲିକ୍ କଲା ବେଳକୁ ଆଉ କାହା ଟ୍ରାକ୍ରେ ଆସୁଛି ଦେଖ, ହେଲା। ଯୋଉଟାକି ତମେ ଯେତେବେଳେ କରିବ, ସେ ତା ଟ୍ରାକ୍ ବାଜିବ। ଯେତେବେଳେ ୟୁଜ୍ ଅଡ଼ିଓ କରିବ, ଯେତେବେଳେ ତମେ ଦେଖ, ଯେତେବେଳେ
സ്വന്തം ഇഷ്ടങ്ങൾക്ക് വേണ്ടി
ଦେଖ ଆସୁଛି, ବୁଝିପାରୁଛ ନା ନାହିଁ? ତ ଏଠି ତମକୁ କ'ଣ କରିବାକୁ ପଡ଼ିବ? ଏଠି ତମକୁ ମୁଁ କହୁଛି, ତମକୁ ମାନେ ଭଲ ୱେରେ କହୁଛି କେମିତି ତମେ ଏଇଟାକୁ କରିବ, ବୁଝିପାରୁଛ? ପ୍ରଥମେ ଇଏ ଯେଉଁ ଅଡ଼ିଓ ଟ୍ରାକ୍ଟା ଯାହାର, ଏଇଠି ଆସିଥିବ ଓରିଜିନାଲ୍ ଅଡ଼ିଓ BGM inbox. ତମେ କ'ଣ କରିବ? ଏଇ ଯେଉଁ BGM ଇନବକ୍ସକୁ ଯିବ, ହେଲା। ଇଏ ଯେଉଁ ମଣିଷଟା ଅଛି, ତାକୁ ତମେ ଏଠି ଲେଖା ହେଇଥିବ ଗୋଟେ ବ୍ଲକ୍, ବ୍ଲକ୍ କଲ। ଏଇଟା ମାରିଲେ ଚଳିବ, ନହେଲେ ଏଇଟା ମାରିଲେ ଚଳିବ। ମୁଁ ଜଷ୍ଟ ଏଇଟା ମାରୁଛି। ବ୍ଲକ୍ କଲ, ହେଲା। ଇଏଟାକୁ ବ୍ଲକ୍ କଲା ପରେ କ'ଣ କରିବ ନା, ଏଇଟା ବ୍ଲକ୍ କରିଦେଲ, ବ୍ୟାକ୍ ଆସିଲ।
କଣ କଣ ନ କରିଥିଲି ମୁଁ ତୋ ଖୁସି ପାଇଁ।
ତାପରେ ଆଉ ଥରେ ବ୍ୟାକ୍ କରିକିରି ଆଉ ଥରେ ଏଠି ସର୍ଚ୍ଚ କଲ ଟୋପେଲୁଆ।
ଆଉ କାହା
ଟୋପେଲୁଆ ତ ସର୍ଚ୍ଚ ହେଇକି ଅଛି, ସେଥିପାଇଁ ବାରମ୍ବାର ଆସୁଥିଲା। ଦେଖ, ଏବେ ଏଇ ଟ୍ରାକ୍ଟା ମୁଁ ଦେଖାଉଛି।
କଣ କଣ ନ କରିଥିଲି ମୁଁ ତୋ କଣ କଣ ନ କରିଥିଲି ମୁଁ ତୋ ଖୁସି ପାଇଁ।
ଏବେ ଏଇ ଟ୍ରାକ୍ଟା ପଳେଇ ଆସିଲା ମୋ ଟ୍ରାକ୍ରେ। ଦେଖ, ଏବେ ତମେ ଯେତେବେଳେ ତମେ ଭିଡ଼ିଓ କରିବ, ହେଲା।
କଣ କଣ ନ କଣ କଣ ନ କରିଥିଲି ମୁଁ ତୋ ଖୁସି ପାଇଁ।
ଆସିଗଲା ଅଡ଼ିଓ। ତ ଏବେ ସମସ୍ତଙ୍କୁ କ୍ଲିଅର ହେଇଗଲା ତ କେମିତି ତମେ ଇଏ କରି।
କିନ୍ତୁ ତୁ ଛାଡ଼ିଦେଲୁ ନା।
ତ ଏବେ ଦେଖ, ଏବେ କ୍ଲିଅର, ତମେ ଏଇ ଟାଇପ୍ର କରିପାରିବ, ବୁଝିପାରିଲ? ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ ଭାଇମାନେ।